ମିଛ ମାୟା ସଂସାର, କେହି ନୁହେଁ କାହାର। ମୃତ ଶରୀରକୁ ଛୁଇଁଲେ ନାହିଁ ପରିବାର। କରୋନା ମହାମାରୀ ପାଇଁ ରକ୍ତର ସମ୍ପର୍କ ବି ଏବେ ଏଠି ଫିକା ପଡ଼ିଛି। ବାପା, ମା, ଭାଇ, ସ୍ତ୍ରୀ, ପିଲା, ସଂସାର ସବୁ ଏବେ ତୁଚ୍ଛ। ନିଜ ଜୀବନକୁ ଜାବୁଡ଼ି ଧରି ସବୁ ସମ୍ପର୍କକୁ ପଛରେ ପକାଇବାକୁ କୁଣ୍ଠାବୋଧ କରୁନାହିଁ ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ସୁତୁରା ଗ୍ରାମରେ। ରାଜେଶ ଦାସ 27 ବର୍ଷୀୟ ଯୁବକ ଗତ 2 ଦିନ ତଳେ ଜ୍ୱର ହେବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ମେଡିସିନ ନେଇଥିଲେ। ମାତ୍ର ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଥିଲା। ସେ ଗତକାଲି ଦିନ 12ଟା ସମୟରେ ପୁଣି ନାଉଗାଁ ମେଡିକାଲରେ ପହଞ୍ଚିବାରୁ ତାଙ୍କୁ ମେଡିକାଲ ବେଡ୍ରେ ଆଡମିସନ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କରୋନା ଭୟରେ ତାଙ୍କ ମୃତଦେହକୁ ନିଜ ଆତ୍ମୀୟ ସ୍ୱଜନ ଛାଡ଼ି ଚାଲିଯାଇଥିବା ବେଳେ ପ୍ରଶାସନ ମଧ୍ୟ ମୃତ ଶରୀରକୁ ଛୁଇଁବାକୁ ଭୟ ମଧ୍ୟ କରିଥିଲେ। 12ରୁ ରାତି 9ଟା ଯାଏ ଏଠାରେ ଏହି ମୃତଦେହ ପଡ଼ି ରହିଥିବା ବେଳେ ଏବେ କ'ଣ କରାଯିବ ତାହା ସମସ୍ୟା ସୃଷ୍ଟି କରିଛି। ନା ପରିବାର ଲୋକେ ପହଞ୍ଚିଥିଲେ ନା ପ୍ରଶାସନ, କେହି ନ ଯିବାର କାରଣ କ'ଣ ହୋଇପାରେ? ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।